ଭକ୍ତଙ୍କ ଗହଣରେ 12 ଦିନର ଲୀଳାଖେଳା ସାରି ପୁଣି ରତ୍ନବେଦୀକୁ ଫେରିଗଲେ ଚତୁର୍ଦ୍ଧା ମୂରତି। ଆଜି ଥିଲା ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି। ରଥରୁ ଶ୍ରୀଜୀଉମାନଙ୍କୁ ଯଥାରୀତି ପହଣ୍ଡି କରାଯାଇ ଶ୍ରୀମନ୍ଦିର ରତ୍ନବେଦୀକୁ ନିଆଯାଇଥିଲା। ଆସନ୍ତାକାଲି ଗ୍ରହଣକୁ ନଜରରେ ରଖି ଏଥର ଠାକୁରଙ୍କ ନୀତିକାନ୍ତିକୁ ସଅଳ ସଅଳ ସାରିଥିଲେ ସେବାୟତ। ଅପରାହ୍ନ 3ଟା ବେଳକୁ ଆରମ୍ଭ ହୋଇଯାଇଥିଲା ସମସ୍ତ ପ୍ରସ୍ତୁତି। ବିଜେ କାହାଳି ବାଜିବା ପରେ ଚକ୍ରରାଜ ମହାପ୍ରଭୁ ସୁଦର୍ଶନଙ୍କୁ ଗୋପୀ ପହଣ୍ଡିରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ପରେ ପରେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି କରାଯାଇ ରତ୍ନ ସିଂହାସନରେ ବିଜେ କରାଯାଇଥିଲା। ଶେଷରେ ଆରମ୍ଭ ହୋଇଥିଲା କାଳିଆ ଠାକୁରଙ୍କ ପହଣ୍ଡି। ପରମ୍ପରା ମୁତାବକ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ପରେ ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ଗହଳିରେ ଉଛୁଳିଥିଲା ଶ୍ରୀକ୍ଷେତ୍ର। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଯୋଗୁଁ ନୀତିକାନ୍ତି ଭୋର 4ଟା ପୂର୍ବରୁ ସାରିବାକୁ ନିର୍ଘଣ୍ଟ କରାଯାଇଛି।